ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଆଦର୍ଶ ବିହାର ଯେଉଁ କଲୋନୀ ରହିଛି, ସେ କଲୋନୀରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି, ଯାହାଫଳରେ କି ସେଠିକାର ମହିଳାମାନେ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ। ତେବେ କ'ଣ ପାଇଁ କ'ଣ କ'ଣ ସବୁ ଅସୁବିଧା ରହିଛି ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ କ'ଣ କହିଲେ, ସେ ସମ୍ପର୍କରେ ଆସନ୍ତୁ ବୁଝିବା। ମ୍ୟାଡ଼ାମ୍, ଆପଣ କେଉଁ ଜାଗାରୁ ଆସିଥିଲେ ଆଉ କ'ଣ ଅସୁବିଧା ରହିଛି ଆପଣ?
ଆମେ ଆଦର୍ଶ ବିହାରରୁ ଆସିଛୁ। ସେଠି ଆମେ 92ରୁ ହେଲାଣି ରହିଲୁଣି, କିନ୍ତୁ ଆମର କିଛି ରାସ୍ତା ନାହିଁ। ଆମେ ବହୁତ ହଇରାଣ ହେଉଛୁ। ଆମେ ପ୍ରଶାସନକୁ ବି ଦୁଇ ତିନି ବହୁତ ଥର ଆସିକି ଲିଖିତ ଆକାରରେ କମ୍ପ୍ଲେନ୍ କରିକି ବହୁତ ଥର ଯାଇଛୁ। ଆମର ସେଠି ଲୋକାଲ ବିଧାୟିକା ଯିଏ ବି ଅଛନ୍ତି, ତାଙ୍କୁ ବି ଯାଇକି କହିଛୁ, କିନ୍ତୁ ସମସ୍ତେ ଆସିକି ଦେଖିକି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି କିଛି କରିନାହାନ୍ତି।
ମ୍ୟାଡ଼ାମ୍, ଯେଉଁ ଜାଗାରେ ଆପଣଙ୍କ ଘର ରହିଛି, ନିକଟରେ ବିଧାୟିକାଙ୍କ ଘର ରହିଛି, ଆପଣଙ୍କ ଯେଉଁ ଅସୁବିଧା ରହିଛି, ସେ ଅସୁବିଧା ସମ୍ପର୍କରେ ବିଧାୟିକାଙ୍କ ସହ କେବେ ଆଲୋଚନା କରିଥିଲେ କି?
ବିଧାୟିକାଙ୍କ ସାଙ୍ଗରେ ଯେହେତୁ ସେ ଆମ ଘର ପାଖରେ ରହୁଛନ୍ତି, ଆମେ ପ୍ରତି ମୁହୂର୍ତ୍ତରେ ବର୍ଷା ହେଲେ ରାସ୍ତା ଖରାପ ହେଇଯାଏ, ସେତେବେଳେ ବି ଯାଇଛୁ। ଆଉ ଯେତେବେଳେ ଆମକୁ କିଛିଟା ନିହାତି ଜରୁରୀ ପରିସ୍ଥିତିରେ ଆମେ ପଡ଼ୁ, ରାସ୍ତା ଏକଦମ ଚାଲି ନାଇପାରୁ, ବର୍ଷା ଦିନରେ ବେଶୀ ଅସୁବିଧା ହଉ, ସେ ସମୟରେ ଆମେ ବାର ବାର ବିଧାୟିକାଙ୍କ ପାଖକୁ ଯାଇଛୁ। ଆଉ ସେ ବାର ବାର ଗୋଟେ ପ୍ରତିଶ୍ରୁତି ଦିଅନ୍ତି, ହଁ କାମ ହେଇଯିବ, କିନ୍ତୁ ଆମ ଏରିଆରେ ଗୋଟେ ସିଙ୍ଗଲ ପଇସାର କାମ ସେ କରିପାରିଲେ ନାହିଁ। ଆମେ ଆଜି ପର୍ଯ୍ୟନ୍ତ ତାଙ୍କ ଘର ପାଖରେ ରହିକି ବି ଆମେ ଏତେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହୋଇଛୁ ଯେ ବାଧ୍ୟ ହେଇକି ଆଜି ପୁଣି ଆସିଛୁ ଆମେ ଜିଲ୍ଲାପାଳଙ୍କୁ ଏ ବିଷୟରେ ଦେଖା କରିବା ପାଇଁ।
ମ୍ୟାଡ଼ାମ୍, ଯଦି ଆପଣଙ୍କର ଯେଉଁ ଅସୁବିଧା ଅଛି, ସେ ଅସୁବିଧା ଯଦି ତୁରନ୍ତ ସମାଧାନ ନ ହେଉଛି, ନେକ୍ସଟ କ'ଣ ଆପଣ ଚିନ୍ତା କରୁଛନ୍ତି?
ଆମେ ଆମର ମୌଳିକ ଅଧିକାର ଯେଉଁ ଭୋଟ ଦେବାଟା ସମସ୍ତେ ବର୍ଜନ କରମୁ। ରାସ୍ତା ନାହିଁ ତ ଭୋଟ ନାହିଁ, ଆଉ କିଛି ନାହିଁ।
ମ୍ୟାଡ଼ାମ୍, ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି, ତ ବର୍ତ୍ତମାନ ଚେଷ୍ଟା କଲେ ବି ତ ରାସ୍ତା ହେଇପାରିବନି, ତ ତାର ଅନ୍ୟ କୌଣସି ବିକଳ୍ପ ବାହାର କରିଛନ୍ତି?
ହଁ, ଆମକୁ ସବୁ ପାର୍ଟି ଦେଉନ୍ ଲେଖିକିରି କି ଆମର ଯିଏ ରୋଲିଂ ଆସିବ ଆମେ କର୍ମୁ, ପ୍ରଶାସନିକ ବି ଲେଖିକି ଦେଉନ୍, ତାହେଲେ ଆମେ ଭୋଟ ଦେମୁ, ନାଇଁ ତ ଆମର କେହି ଦେବେ ନାହିଁ ଭୋଟ।
ଯେମିତି ଆପଣ ଶୁଣୁଥିଲେ, ନିର୍ବାଚନ ପାଖେଇ ଆସିଛି, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯାଇଛି, ତଥାପି ଏଇ ଆଦର୍ଶ ବିହାର ଯେଉଁ ମହିଳାମାନେ ଅଛନ୍ତି ତାଙ୍କର ରାସ୍ତା ଅସୁବିଧା ରହିଛି। ଯଦି ରାସ୍ତାର ସୁବିଧା ତୁରନ୍ତ କରାନଯାଏ, ତାହେଲେ ଚଳିତ ବର୍ଷର ଭୋଟକୁ ବର୍ଜନ କରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି।